ଭିଜଳାନ୍ସ ଜାଲରେ ଲେଫ୍ରିପଡ଼ା ତହସିଲର କନିଷ୍ଠ କିରାଣୀ। ଜମି ଡିମାର୍କେସନ ପାଇଁ ଲାଞ୍ଚ ନେଉଥିବା ସମୟରେ ଲେଫ୍ରିପଡ଼ା ତହସିଲର କନିଷ୍ଠ କିରାଣୀ ଗୋଲେଖ ବିହାରୀ ନାୟକ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଅନନ୍ତ ପ୍ରଧାନ ନାମକ ଜଣେ ବ୍ୟକ୍ତି ଜମି ଡିମାର୍କେସନ ପାଇଁ ଆବେଦନ କରିଥିଲେ। ଏହି ପ୍ରକ୍ରିୟାରେ ତହସିଲ କିରାଣୀ ଗୋଲେଖ ବିହାରୀ ନାୟକ ତାଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନଦେଲେ ଡିମାର୍କେସନ କାମ ହେବ ନାହିଁ କହିବା ପରେ ଅନନ୍ତ ପ୍ରଧାନ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ କରି ସୁନ୍ଦରଗଡ଼ ଭିଜିଲାନ୍ସ ଅଧିକାରୀମାନେ ଏକ ଜାଲ ବିଛାଇ ଆଜି ସକାଳେ ତହସିଲ ଅଫିସରେ ଗୋଲେଖ ବିହାରୀ ନାୟକଙ୍କୁ ଲାଞ୍ଚ ନେଉଥିବା ସମୟରେ ଧରିବା ସହିତ ଅନ୍ୟ ଜଣେ ସାଧାରଣ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇଥିବା ଜଣାପଡ଼ିଛି। ଗୋଲେଖ ବିହାରୀ ନାୟକ 2021 ମସିହାରେ ଚାକିରିରେ ଯୋଗ ଦେଇଥିଲେ ଏବଂ ଏହି ସମୟରୁ ଲେଫ୍ରିପଡ଼ା ତହସିଲରେ କାର୍ଯ୍ୟରତ ଥିଲେ। ତାଙ୍କ ବିରୁଦ୍ଧରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଥିବା ଭିଜିଲାନ୍ସ ଅଧିକାରୀମାନେ ଜଣାଇଛନ୍ତି। Bureau report, Sundargarh update.